ଓଁ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ହେ ଜଗତର ନାଥ ଜଗନ୍ନାଥ, ସର୍ବନିୟନ୍ତା ଈଶ୍ୱର, ସେ ଜଗନ୍ନାଥ ଚାରୋଟି ଅକ୍ଷର ଏତେ ଶକ୍ତିମାନ, ତାହା ସାଧାରଣ ମାନବ ପକ୍ଷେ ବର୍ଣ୍ଣନା କରିବା ସହଜସାଧ୍ୟ ନୁହଁ। ସେ ହେଉଛନ୍ତି ସର୍ବଶକ୍ତିମାନ, ସମସ୍ତଙ୍କ ହୃଦୟରେ ସେ ହେଉଛନ୍ତି ବିରାଜମାନ। କାରଣ ଥରେ ଭାବନ୍ତୁ, ସେଇ ଜଗତର ନାଥ ଜଗନ୍ନାଥ ଯେତେବେଳେ ଆମ ସୃଷ୍ଟିକୁ ତିଆରି କଲେ, କେତେ କଷ୍ଟ ତାଙ୍କୁ ହେଇଥିବ। ସମଗ୍ର ବିଶ୍ୱକୁ ଆଖି ପୁରେଇ ଥରେ ଦେଖନ୍ତୁ। ହେ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ସେହି କଳାଶାନ୍ତ ମଣିମାଙ୍କ ଚରଣ ତଳେ ଆମେ ପ୍ରଣାମ ଜଣାଇ ଆଜି ତାଙ୍କର ଗୁଣର ଗାରିମା ବିଷୟରେ ମୁଁ ଆପଣମାନଙ୍କୁ କିଛି ବି କହିବି। ସେ ଜଗନ୍ନାଥ ବିଷ୍ଣୁଙ୍କର ଏକ ଅବତାର। ସେ ଯେତେବେଳେ ସମଗ୍ର ବିଶ୍ୱକୁ ତିଆରି କଲେ, କେତେ କଷ୍ଟ ଭଗବାନଙ୍କୁ ହେଇଥିବ। ସଚରାଚର ବ୍ରହ୍ମାଣ୍ଡ, ଜୀବଠାରୁ କୀଟ ପତଙ୍ଗ ପର୍ଯ୍ୟନ୍ତ, ବୃକ୍ଷ ଲତା, ବାୟୁ, ଅଗ୍ନି, ମଣିଷ ବଞ୍ଚିବା ପାଇଁ କେତେ କଷ୍ଟ। ଆଉ ଯେ ଏତେ ବୈଜ୍ଞାନିକ ଏ ସଂସାରରେ ଅଛନ୍ତି, ଜଣେ ବି କେହି ଜଗନ୍ନାଥଙ୍କ ସାଙ୍ଗରେ ଚ୍ୟାଲେଞ୍ଜ ଦେଇ ନୂତନ ସୃଷ୍ଟି ତିଆରି କରିପାରିବେ ନା? ସେ ହେଉଛନ୍ତି ସର୍ବନିୟନ୍ତା ଈଶ୍ୱର, ସର୍ବଶକ୍ତିମାନ। ଚିନ୍ତା କରନ୍ତୁ, କେତେ ସୂକ୍ଷ୍ମ ଜୀବ ଜନ୍ତୁ, କୀଟ ପତଙ୍ଗ, କେତେ ଦିନ ଧରି ସେ ତାଙ୍କର ଏ ସୁନ୍ଦର ସୃଷ୍ଟିକୁ ନିର୍ଣ୍ଣୟ କରିଛନ୍ତି। ଆମେ ଏ ସୃଷ୍ଟିକୁ କେବେ ବି ନଷ୍ଟ ହେବାକୁ ଦେବାନି। ସେଇ ପରମାତ୍ମା ଜଗତର ନାଥ ଜଗନ୍ନାଥ କଳାଶାନ୍ତଙ୍କ ପାଖରେ ସର୍ବସଦା ସର୍ବଦା ଆମେ ମଥାନତ ହେବା, ସଂସାର ମଙ୍ଗଳ ଚିନ୍ତା କରିବା। ଏହା ହେଉଛି ମୋର ପ୍ରଭୁଙ୍କ ନିକଟରେ ଜଗତ ପାଇଁ ପ୍ରାର୍ଥନା। ଆଜି ସେଇ କଳାଶାନ୍ତ ବଳିଆର ଭୁଜ ତତ୍ସହିତ ପଞ୍ଚସଖାଙ୍କର ଚରଣ କମଳରେ ପ୍ରଣାମ ଜଣାଇ ମୁଁ ଭାଗବତର ମାହାତ୍ମ୍ୟକୁ ଆଗକୁ ନେବି। ଭାଗବତ ମାହାତ୍ମ୍ୟ ବିରାଟକାୟ ଗ୍ରନ୍ଥ, ତାର ଆଦି ନାହିଁ କି ଅନ୍ତ ନାହିଁ। ସେ ନିରାକାର ପରମବ୍ରହ୍ମ। ତେଣୁ ଯେତେବେଳେ ପ୍ରଭୁଙ୍କ ମୁଖ ନିଃସୃତ ବାଣୀ ତା ଦେହରେ ଲେଖାଯାଇଛି, ସେ ବିଷୟରେ ମୁଁ ବା କ'ଣ ବା କହିପାରିବି? ତଥାପି କିଛି ପ୍ରୟାସ। ଯେତେବେଳେ ନାରଦ ମୁନି ଭେଟ ହୋଇଛନ୍ତି ସେଇ ଯେଉଁ ସ୍ତ୍ରୀ ଲୋକଟି ପାଖରେ, ସେ ଜ୍ଞାନ ଭକ୍ତି ତାଙ୍କ ନାଁ, ତାଙ୍କର ଦୁଇଟି ସନ୍ତାନ ଜ୍ଞାନ ଓ ବୈରାଗ୍ୟ ପୁତ୍ର। ତାପରେ କ'ଣ କରିଛନ୍ତି ସେ ଭକ୍ତି କହୁଛନ୍ତି, ମୋ ଚାରିପାଖରେ ଏଇ ଯେଉଁ ଦେବୀମାନେ ଅଛନ୍ତି ମୋତେ ମୋ ପାଖରେ, ସେମାନେ ହେଉଛନ୍ତି ଗଙ୍ଗା ଆଦି ନଦୀ ନଦମାନେ। ଏମାନେ ସବୁ ମୋର ସେବା ନିମନ୍ତେ ଆସିଛନ୍ତି। ଏହିପରି ସାକ୍ଷାତ ଦେବୀମାନଙ୍କ ଦ୍ୱାରା ସେବିତ ହେଲେ ମଧ୍ୟ ମୋତେ ସୁଖ ଶାନ୍ତି କାହିଁକି ମିଳୁନି? ନାରଦ ଶ୍ରେଷ୍ଠ, ମୋତେ କୁହନ୍ତୁ। ହେ ତପୋଧନ, ବର୍ତ୍ତମାନ ମୋର କଥା ଧ୍ୟାନ ଦେଇ ଶ୍ରବଣ କରନ୍ତୁ। ମୋର କଥା ତ ଏପରି, ତଥାପି ତାକୁ ଶ୍ରବଣ କରି ମୋତେ ଟିକେ ଏ ଦୁଃଖ ମନକୁ ଶାନ୍ତ କରିଦିଅନ୍ତୁ। ଉତ୍ପନ୍ନା ଦ୍ରବିଡ଼େ ସହାಂ ବୃଦ୍ଧି କର୍ଣ୍ଣାଟକେ ଗତା କୁଚିତ କୋଚିନ୍ ମହାରାଷ୍ଟ୍ରେ ଗୁର୍ଜରେ କା ଜାର୍ନିତାମ ଗତା। ଅର୍ଥ, ମୁଁ ଦ୍ରାବିଡ଼ ଦେଶରେ ଜନ୍ମ ନେଲି। ହେ ନାରଦ ଶ୍ରେଷ୍ଠ, ହେ ମୁଁ ଦ୍ରାବିଡ଼ ଦେଶରେ ଜନ୍ମ ହେଲି, କର୍ଣ୍ଣାଟକରେ ଯାଇକରି ପଢ଼ିଲି, କେବେ କେବେ ମହାରାଷ୍ଟ୍ରରେ ମଧ୍ୟ ମୁଁ ସମ୍ମାନିତ ହେଲି, କିନ୍ତୁ ଗୁଜୁରାଟରେ ମୋତେ ଜରାବସ୍ଥା ଆକ୍ରମଣ କଲା। ତେଣୁ ମୁଁ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲି। ଏକଥା ଭକ୍ତି ନାରଦଙ୍କୁ କହୁଛନ୍ତି। ଏଠାରେ ଘୋର କଳିର ପ୍ରଭାବରୁ ଏଇ ଯେଉଁ ପାଖଣ୍ଡମାନେ ମୋତେ ଅଙ୍ଗଭଙ୍ଗ କରିଦେଲେ, ମୋର ଶରୀରକୁ ଖିର୍ଣ୍ଣ ଭିନ୍ନ କରିଦେଇଛନ୍ତି। ମୁଁ ଆଜି କ୍ଷତାକ୍ତ। ଚିରକାଳ ମୋର ଏପରି ଅବସ୍ଥା ହେବାରୁ ମୋ ପୁତ୍ରମାନଙ୍କର ଦୁର୍ବଳ ଓ ନିସ୍ତେଜ ହେବାରୁ ପୁତ୍ରମାନେ ମୋର ଆସ୍ତେ ଆସ୍ତେ ଦୁର୍ବଳ ଆଉ ନିସ୍ତେଜ ହୋଇଗଲେଣି। ବୃନ୍ଦାବନಂ ପୁନଃ ପ୍ରାପ୍ୟಂ ନବୀନେବ ସୁରୂପିଣୀ ଜାତାହಂ ଯୁବତୀ ସମ୍ୟକ ପ୍ରେଷ୍ଟରୂପା ତୁ ସାମ୍ପ୍ରତମ୍। ଅର୍ଥ, ହେ ମୁନିଶ୍ରେଷ୍ଠ, ବର୍ତ୍ତମାନ ମୁଁ ଯେବେଠାରୁ ବୃନ୍ଦାବନକୁ ଆସିଲି, ସେଇଦିନଠାରୁ ମୁଁ ନବଯୌବନ ପ୍ରାପ୍ତ ହୋଇ ପରମ ସୁନ୍ଦରୀ ହୋଇଗଲି। ଭକ୍ତି କହୁଛନ୍ତି ନାରଦ ଶ୍ରେଷ୍ଠଙ୍କୁ, ମୋର ସମ୍ମୁଖରେ ପରିଣୀତା ମୋର ପୁତ୍ର ଦୁଇ ଜଣ କ୍ଳାନ୍ତ ଶାନ୍ତ ଅବସ୍ଥାରେ ପଡ଼ି ସର୍ବଦା କ୍ଲେଶ ପାଉଥିବାରୁ ମୁଁ ଏ ସ୍ଥାନ ପରିତ୍ୟାଗ କରି ଅନ୍ୟ ଦେଶକୁ ଯାତ୍ରା କରିବାକୁ ଇଚ୍ଛା କରୁନାହିଁ। ମହାଭାଗ, ହେ ମୁନିଶ୍ରେଷ୍ଠ, ଏଇ ମୋର ପୁତ୍ର ଦୁଇ ଜଣ ବୃଦ୍ଧ ହୋଇଥିବା ଦେଖି ତାଙ୍କର ଦୁଃଖରେ ମୁଁ ଦୁଃଖିତ। ମୁଁ କିପରି ଯୁବତୀ ଏବଂ ମୋର ପୁତ୍ର କିପରି ବୃଦ୍ଧାବସ୍ଥା ପ୍ରାପ୍ତ ହେଲେ? ଆମ୍ଭେ ତିନି ଜଣ ଏକତ୍ର ବାସ କରୁ, ତେବେ ଏପରି ବିପରୀତ କିପରି? ଯଦି ହେବାର କଥା, ତେବେ ମାତା ବୃଦ୍ଧ ହେବା ଉଚିତ ଏବଂ ପୁତ୍ରମାନେ ତରୁଣ ହେବା ଉଚିତ। ହେ ମୁନିଶ୍ରେଷ୍ଠ, ଆଜି ମୋର ଯେଉଁ ଦୁଇଟି ସନ୍ତାନ ବୃଦ୍ଧ ଅବସ୍ଥାରେ ପଡ଼ି ରହିଛନ୍ତି, ମୁଁ କେମିତି ଖୁସି ହେବି? ଯେଉଁଠି ମା ନବଯୌବନା, ସେଠି ତାର ପୁତ୍ର ଏତେ ଦୁଃଖ ଯନ୍ତ୍ରଣାରେ ଜର୍ଜରିତ, ସେଠି କେଉଁ ମା କେବେ ବରଦାସ୍ତ କରିପାରେ କି ମୁନିଶ୍ରେଷ୍ଠ? ଯଦି ମୋର ପୁତ୍ର ଜରାବସ୍ଥା, ତେବେ ମୁଁ ବୃଦ୍ଧା ହେବା କଥା। ଏଣୁ ମୁଁ ଆଶ୍ଚର୍ଯ୍ୟଚକିତ ହୋଇ ଏହି ଅବସ୍ଥାକୁ ଦେଖି ଶୋକ କରୁଛି। ଆପଣ ପରମ ଯୋଗୀ ଏବଂ ବୁଦ୍ଧିମାନ ଅଟନ୍ତି। ଏହାର କ'ଣ କାରଣ ହୋଇପାରେ, ମୋତେ ଦୟାପୂର୍ବକ କୁହନ୍ତୁ ନାରଦ ଶ୍ରେଷ୍ଠ। ହାତ ଯୋଡ଼ି ଭକ୍ତି ଆକୁଳ ନୟନରେ ସେହି ନାରଦଙ୍କୁ ପଚାରି ଚାଲିଥାଏ ଗୋଟାଏ ପରେ ଗୋଟାଏ ପ୍ରଶ୍ନ। ଏ ସୃଷ୍ଟି କେତେ ରସାତଳଗାମୀ ହେବାକୁ ଯାଉଛି ମହାଭାଗ, ମୋତେ କେବେ ଭଲ ଲାଗୁନି। ମୋତେ କିଛି ଉପାୟ ବତାଅ, ଉପାୟ ବତାଅ। ନାରଦ କହିଲେ, ହେ ସାଧ୍ୱୀ, ମୁଁ ନିଜର ହୃଦୟର ଜ୍ଞାନ ଦୃଷ୍ଟି ଦ୍ୱାରା ତୁମର ସମ୍ପୂର୍ଣ୍ଣ ଦୁଃଖର କାରଣ ମୁଁ ଦେଖିପାରୁଛି। ତୁମର ଦୁଃଖ କରିବା ଉଚିତ ନୁହଁ। ଶ୍ରୀହରି ତୁମର କଲ୍ୟାଣ ନିଶ୍ଚୟ କରିବେ। ସେହି ମଙ୍ଗଳମୟ ବିଶ୍ୱବିହାରୀ ସୃଷ୍ଟିକର୍ତ୍ତା ତୁମର ନିଶ୍ଚୟ କଲ୍ୟାଣ କରିବେ। କ୍ଷଣ ମାତ୍ରେଣ ତଦଜ୍ଞାତ୍ୱା ବାକ୍ୟମୁଚେ ମୁନୀଶ୍ୱର। ସୁତ କହିଲେ, ହେ ମୁନୀଶ୍ୱର ନାରଦ କ୍ଷଣକରେ ଏହାର କାରଣ ଜ୍ଞାତ ହୋଇ ରହିଲେ। ଏ ହେଉଛି ଭାଗବତର ମାହାତ୍ମ୍ୟ। ନାରଦ କହୁଛନ୍ତି, ନାରଦ କହିଲେ, ହେ ଦେବୀ, ସାବଧାନ ହୋଇ ଶ୍ରବଣ କର। ଏହା ଦାରୁଣ କଳିଯୁଗ ଅଟେ। ଏହି କଳିଯୁଗ ଏତେ ରସାତଳଗାମୀ ହେବାକୁ ଯାଉଛି, ତାର ପଞ୍ଝା ତଳେ ଏ ପୃଥିବୀକୁ କବଳିତ କରି ରଖିଛି। ତାହାଦ୍ୱାରା ବର୍ତ୍ତମାନ ସଦାଚାର, ଯୋଗମାର୍ଗ ଏବଂ ତପ ଆଦି ସମସ୍ତ ଲୁପ୍ତ ହୋଇଯାଇଛି। ମଣିଷ ଖାଲି ହିଂସା, କପଟ, ଦ୍ୱେଷ ଏବଂ ଅବିଶ୍ୱାସ, ମଣିଷ ରକ୍ତରେ ମଣିଷ ହୋଲି ଖେଳୁଛି। ଏହି ବର୍ତ୍ତମାନ ଯୁଗର କଥା, କଳିଯୁଗ କଥା। ଜନା ଅଘାସୁରାୟନ୍ତେ ଶାଠ୍ୟ ଦୁଷ୍କର୍ମକାରିଣଃ ଇହ ସନ୍ତୋ ବିଦିଶନ୍ତି ପ୍ରହସନ୍ତି ହାସ୍ୟ ହାସ୍ୟଧନାଃ ଧତେ ଧୈର୍ଯ୍ୟନ୍ତୁ ଯୋଧିମାନ ସଧୀରଃ ପଣ୍ଡିତୋତ୍ଥବଃ। ଲୋକମାନେ, ବର୍ତ୍ତମାନ କଳିଯୁଗର ଲୋକମାନେ ଦୁଷ୍କର୍ମ ଓ ଶଠତାର ଆଶ୍ରୟରେ ଅଘାସୁର ହୋଇଯାଇଛନ୍ତି। ସଂସାର ଯେଉଁଆଡ଼େ ଦେଖ, ସତ୍ପୁରୁଷ ସର୍ବଦା ଦୁଃଖରେ ମ୍ଳାନ ଓ ଗ୍ଳାନିରେ ରହୁଛନ୍ତି ଏବଂ ଦୁଷ୍ଟ ସର୍ବଦା ସୁଖୀ ହୋଇଯାଉଛି। ଏପରି ସମୟରେ ଯେଉଁମାନେ ଧୈର୍ଯ୍ୟ ରଖନ୍ତି, ସେମାନେ ପ୍ରକୃତରେ ପଣ୍ଡିତ ଆଉ ଜ୍ଞାନୀ। ନାରଦ ଶ୍ରେଷ୍ଠ ବୁଝେଇ ଚାଲିଥାନ୍ତି, ପୃଥିବୀର ବର୍ତ୍ତମାନ ଶେଷ ଦେବଙ୍କ ପାଇଁ କ୍ରମଶଃ ଭାର ହେଉଛି। ବର୍ତ୍ତମାନ ଏହାକୁ ଛୁଇଁବା ତ ପର କଥା, ଦେଖିବାକୁ ଯୋଗ୍ୟ ମଧ୍ୟ ହେଉନାହିଁ ଏବଂ ଏଥିରେ କୌଣସି ମଙ୍ଗଳ ସୂଚକ ଦେଖା ଯାଉନାହିଁ। ନ ତ୍ୱୟ ନ ତାମପି ସୁତୌ ସାକಂ କୋପି ପଶ୍ୟତି ସମ୍ଭ୍ରାନ୍ତିମ୍ ଉପେକ୍ଷିତା ନୁରାଗଧୂଜଳ ଜର୍ଜରିତତ୍ୱେନ ସଂସ୍ଥିତା। ଅର୍ଥ, ବର୍ତ୍ତମାନ ତୁମେ ତୁମର ପୁତ୍ର ସହିତ କାହାକୁ ଦେଖିପାରୁନାହଁ। ବିଷୟାନ୍ଦ୍ରିରାଗ କାରଣରୁ ଅନ୍ଧ ହୋଇଥିବା ଜୀବମାନଙ୍କଠାରୁ ଉପେକ୍ଷିତ ହୋଇ ଜର୍ଜରିତ ହେଉଛ। ଧୈର୍ଯ୍ୟ ଧର, ଦିନେ ସବୁର ପରିବର୍ତ୍ତନ ଘଟିବ। ଏହା ଭକ୍ତି ଆଉ ନାରଦଙ୍କ ଭିତରର କଥା। ଆଜି ପାଇଁ ମୋର କଥାବସ୍ତୁକୁ ମୁଁ ବିରାମ ଦେଉଛି। ହେ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ମୋର ପ୍ରୟାସରେ ଯଦି କିଛି ତ୍ରୁଟି ଥିବ, ତେବେ ଅକିଞ୍ଚନକୁ କ୍ଷମା ପ୍ରାର୍ଥନା ମାଗୁଛି, ମୋତେ କ୍ଷମା କରିଦେବ। ମୋର ଯଦି ଶ୍ରଦ୍ଧାର ସହିତ ମୋର ଏଇ ପ୍ରଚେଷ୍ଟାକୁ ସମ୍ମାନ ଦେଉଥାଅ, ଜଗନ୍ନାଥ ନିଶ୍ଚୟ ଆପଣଙ୍କର ଚେଷ୍ଟାକୁ ଦେଖୁଥିବେ ଏବଂ ଶ୍ରମଣକୁ ମଧ୍ୟ ତାଙ୍କ ଚକା ନୟନରେ ଦେଖୁଥିବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ।